ବିଜେପିରେ କିଏ ସବୁଠୁ ଯୋଗ୍ୟ ନେତା? ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ପସନ୍ଦ କିଏ? ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ଭିତରୁ କିଏ ବେଶୀ ଫେଭରେଟ୍? ସରିଯାଇଛି 2023, ଆଉ ଆରମ୍ଭ ହୋଇଗଲା ନିର୍ବାଚନ ବର୍ଷ 2024। 2024ରେ ଦେଶରେ ହେବ ସାଧାରଣ ନିର୍ବାଚନ। ଏହା ସହ ରାଜ୍ୟ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। 3.5 କୋଟି ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ, ଆଉ ଇଭିଏମ୍ରେ କଏଦ ହେବ ନେତାଙ୍କ ଭାଗ୍ୟ। ତେଣୁ ଘରକୁ ଘର ବୁଲିଲେଣି ନେତା ଆଉ ଅଜାଡ଼ିଲେଣି ପ୍ରତିଶ୍ରୁତିର ପାହାଡ଼। ଖାଲି ଅଫଲାଇନ୍ ନୁହେଁ, ଅନଲାଇନ୍ରେ ମଧ୍ୟ ନେତା ଆରମ୍ଭ କଲେଣି କ୍ୟାମ୍ପେନିଂ। ଏମିତିକି ସମ୍ଭାବ୍ୟ ପ୍ରାର୍ଥୀମାନେ ନିଜ ପାଇଁ ଏବେଠୁ ମାଗିଲେଣି ଭୋଟ। ଆପଣ ଜାଣିଥିବେ, ଓଡ଼ିଶା ରାଜନୀତି ସାରା ଦେଶରେ ଚର୍ଚ୍ଚାରେ ରହେ, କାରଣ ଏଠାରେ ତିନି ପ୍ରମୁଖ ଦଳ ମଧ୍ୟରେ ଦେଖିବାକୁ ମିଳେ ହାଇ ଭୋଲ୍ଟେଜ୍ ଫାଇଟ୍। ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିର୍ବାଚନରେ ହୁଅନ୍ତି ମୁହାଁମୁହିଁ। ତେବେ ଦୀର୍ଘ 23 ବର୍ଷ ଧରି ରାଜ୍ୟରେ ସରକାରରେ ରହିଛି ବିଜୁ ଜନତା ଦଳ, ଯାହାର କାରଣ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସଚୋଟତା। ତେବେ 2024ରେ ମଧ୍ୟ ଶାସନ ଗାଦିକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି ବିଜେଡି। ସେଥିପାଇଁ ଆରମ୍ଭ କରିଦେଇଛି ମାଷ୍ଟର ପ୍ଲାନ୍। ତେବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଲା ବିଜେପି। ହେଲେ ଅନେକ ସମୟରେ ଦଳର ନେତୃତ୍ୱ ସଙ୍କଟ ଥିବା ଅଭିଯୋଗ ହୁଏ। କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ହକଦାର, ତାକୁ ନେଇ ଗୋଡ଼ ଟଣାଟଣି ହୁଅନ୍ତି ନେତା। ତେବେ ଏ ନେଇ କରିଥିଲୁ ଏକ ସର୍ଭେ, କିନ୍ତୁ କଳିଙ୍ଗଟୁଡେ ଲାଇଭ୍ ସର୍ଭେରେ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ତେବେ ଆମେ ଆମ ପେଜ୍ରେ କରିଥିଲୁ ଗୋଟିଏ କମ୍ୟୁନିଟି ପୋଷ୍ଟ, ଯେଉଁଥିରେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ବେଶୀ ପସନ୍ଦ ତାକୁ ନେଇ ପଚାରିଥିଲୁ ପ୍ରଶ୍ନ। ଏଥିରେ ଆମେ ଦଳର 4 ଟପ୍ ନେତାଙ୍କ ନାଁ ନେଇଥିଲୁ। ସେମାନଙ୍କ ମଧ୍ୟରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ଜାତୀୟ ନେତା ସମ୍ବିତ ପାତ୍ର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ହେଲେ ଏଥିରେ ଆମକୁ ମିଳିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ସର୍ଭେ ରିପୋର୍ଟକୁ ଦେଖିଲେ ସବୁଠୁ ବେଶୀ ପସନ୍ଦ ହେଉଛନ୍ତି ଅପରାଜିତା। ଆମେ ଯେଉଁ ସର୍ଭେ କରିଥିଲୁ ସେଥିରେ ପ୍ରାୟ 6000 ୟୁଜର ରଖିଥିଲେ ମତ। ସେମାନଙ୍କ ମଧ୍ୟରୁ 77 ଜଣ ଅପରାଜିତାଙ୍କୁ ପସନ୍ଦ କରିଥିଲେ। କହିବାକୁ ଗଲେ ଏକପାଖିଆ ଭାବେ ଆଗରେ ରହିଥିଲେ ଅପରାଜିତା। ତାଙ୍କ ସାମ୍ନାରେ ଆଉ କେହି ବି ନେତା ତିଷ୍ଠି ପାରିନଥିଲେ। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା ମାତ୍ର 17% ଭୋଟ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମାତ୍ର 2% ୟୁଜର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପସନ୍ଦ କରିଥିଲେ। ଏପରିକି ସମ୍ବିତ ପାତ୍ରଙ୍କୁ ମାତ୍ର 4% ୟୁଜର କରିଥିଲେ ପସନ୍ଦ। ଏଥିରୁ ଗୋଟିଏ କଥା ସତ ଯେ ରାଜ୍ୟରେ ରହିଛି ଅପରାଜିତାଙ୍କ କ୍ରେଜ୍। ଲୋକେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପସନ୍ଦ କରୁଛନ୍ତି। ଏମିତିକି ବିଜେପି କର୍ମୀ ମଧ୍ୟ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚାହୁଁଥିବା ସର୍ଭେରେ ନଜର ଆସିଛି। ତେବେ ଏହା କେବଳ ଗୋଟିଏ ସର୍ଭେ, ହେଲେ ଏହା ଯେ ରାଜ୍ୟବାସୀଙ୍କ ମୁଡ୍ ତାହା ସର୍ଭେ ଦର୍ଶାଇ ଦେଇଛି। ସେପଟେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାହା କେନ୍ଦ୍ର ନେତୃତ୍ୱ ହିଁ ସ୍ଥିର କରନ୍ତି। Bureau report, Kalinga Today Live.